ଟିକେ ଦିଅ।
ଓଡ଼ିଆ ଘରେ ବାହାଘର କାମ ଆରମ୍ଭ ହୁଏ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି, ଆଉ ବାହାଘର ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ଦମ୍ପତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତ ଆମ ଘରେ ବି ଠିକ୍ ସେମିତି ହେଇଥିଲା। ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସହିତ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିଥିଲୁ, ତ ଆଜି ଦୁଇ ଜଣ ଅନେକ ଥର ଏକା ଏକା ଆସିକି ଦର୍ଶନ କରିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ଏମିତି ବନ୍ଧନରେ ବାନ୍ଧି ହେଲା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ଏଇଟା ଗୋଟେ ଏମିତି ଗୋଟେ ଭିତରର ଗୋଟେ ଭାବ ଯେଉଁଟା କେବେ ଭାଷାରେ ପ୍ରକାଶ କରିହେବନି। ଜଗନ୍ନାଥଙ୍କୁ ତ ଦେଖିଲା ମାନେ ଆଖି ଛଳଛଳ ହେଇଯାଏ, କିନ୍ତୁ ଆଜି ବହୁତ ଅଲଗା ଫିଲିଂ ଥିଲା, ବହୁତ ଭଲ ଲାଗୁଥିଲା ଯେ ଆଜି ମୁଁ ମୋର ଧର୍ମପତ୍ନୀଙ୍କ ସାଙ୍ଗରେ ଆସିଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛି। ଆଉ ଏତିକି ମହାପ୍ରଭୁଙ୍କୁ ମୁଁ ସବୁବେଳେ କହେ ଯେ ଯାହା ବି ଲକଡାଉନ୍ ଭିତରେ ହେଇପାରିଲା, ସେଇଟା ସବୁବେଳେ ମୁଁ ତାର ଶ୍ରେୟ ମହାପ୍ରଭୁଙ୍କୁ ଦିଏ ଯେ ମହାପ୍ରଭୁ କୌଣସି ନା କୌଣସି ରୂପରେ ଆସିକି ମୋତେ ସାହାଯ୍ୟ କଲେ, ଯାହାଫଳରେ କୌଣସି ନା କୌଣସି ଲୋକର ସାହାଯ୍ୟ ମୁଁ କରିପାରିଲି। ତ ମୁଁ କେବଳ ମହାପ୍ରଭୁଙ୍କୁ ଗୋଟେ କଥା ଡାକେ ଯେ ପ୍ରଭୁ, ଆପଣ ମୋତେ ସେମିତି ଭରସା କରନ୍ତୁ, ଆପଣ ସେମିତି ମୋ ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ଆପଣଙ୍କର ଯାହା ବି କାମ ଅଛି ସବୁ ମୋ ଦ୍ୱାରା କରିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି। ଆପଣଙ୍କର ସବୁ ଆଜ୍ଞା, ସବୁ ପ୍ରକାର କଥାକୁ ମୁଁ ପୂର୍ଣ୍ଣ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଏତିକି ମୁଁ ସବୁବେଳେ ମହାପ୍ରଭୁଙ୍କୁ କହେ। ଆଜି ସେଇ କଥାଟି ମୁଁ ମୋ ସ୍ତ୍ରୀଙ୍କ ସହିତ ଆସିକି ମହାପ୍ରଭୁଙ୍କୁ କହିଲି।
ଆମର ଜୀବନର ଯାତ୍ରା ଆରମ୍ଭ କରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ଆଉ ଆଜି ସବୁ ସୁରୁଖୁରୁରେ ହେଲା ପରେ, ଆଜି ଆମେ ଏକାଠି ହେଲା ପରେ ଆଜି ମଧ୍ୟ ଆସିଛୁ ତାଙ୍କର ଆଶୀର୍ବାଦ ହିଁ ନେବା ପାଇଁକି। ତେଣୁ ବାସ୍ ଆମକୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଆମ ସାଙ୍ଗରେ ଥାଉ, ଆମର ମାନେ ଲାଇଫରେ ବହୁତ ଭଲ।
ପ୍ରଥମ ଥର ବାହାରିକି ମନ୍ଦିର ଆସିଛନ୍ତି, କେମିତି ଅନୁଭୂତି ଥିଲା?
ଆକ୍ଚୁଆଲି ଏବେ ମୁଁ ଉଚିତ ଶବ୍ଦଟି ପାଉନାହିଁ କହିବା ପାଇଁକି। ବହୁତ ଭାବବିହ୍ୱଳ ହେଇଯାଇଥିଲି ଯେତେବେଳେ ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଭିତରେ ଦେଖିଲି। କିଛି ସମୟ ପାଇଁକି ମୋତେ ଟିକେ ବ୍ଲାଙ୍କ ହେଲା ଭଳିଆ ଲାଗିଥିଲା, କିନ୍ତୁ ବହୁତ ହି ଖୁସି ଲାଗିଲା, ବହୁତ ବଢ଼ିଆରେ ଦର୍ଶନ ହେଇପାରିଲା।
ମୁଁ ତାଙ୍କୁ କହିଦେଉଛି ସବେ ଟିକେ ଠିଆ ହେବେ, ଅର୍ଚ୍ଚିତା ମ୍ୟାଡ଼ାମଙ୍କ ବାଇଟଟା ଯିବ। କଳିଙ୍ଗରେ ପୁଣି ମୁଁ ଟିକେ।